ପୁରା 1,20,000 ରଖାହେଇଛି।
1,20,000, 1,20,000 ଅଛି, ତାପରେ ନେଗୋସିଏସନ୍ ଅଛି।
ହଁ, ନେଗୋସିଏସନ୍ ଅଛି।
ସୁଇଫ୍ଟଟା
ଇଏ 2021ର Swift VXI automatic,
Mahindra Thar launch ହେବା ଏତେ ଦିନ ହେଇଗଲା ପରେ ବି ବୁକିଂ ଆର କେବେ ସରୁନାହିଁ ବୁକ୍।
7ରୁ 8 ମାସ ୱେଟିଂ ପିରିୟଡ଼ ୟାର। 2022ର ଅଛି, ଇଏ 2020ର ଅଛି, ଫାଷ୍ଟ ଓନର ଅଛି।
ଆଉ ଆମର
ଇଏ ବି ଆପଣ ସେ 35 ନା 40 ରନିଂ କରିଛି।
ଆଜ୍ଞା,
ଡିଜେଲ ତ ଆପଣ ଜାଣିଥିବେ, ମୋଷ୍ଟ ଡିମାଣ୍ଡେବୁଲ୍ ଗାଡ଼ି, କାରଣ ଯେହେତୁ ଡିଜେଲ ବନ୍ଦ ହେଇଗଲାଣି, ୟା ମାଇଲେଜ୍ ପାଇଁ 26-27 ଭଳିଆ ମାଇଲେଜ୍ ଆସିଯାଉଛି।
ଆଉ ହ୍ୱାଇଟ୍ କଲର୍ ବି ଅଛି।
ହ୍ୱାଇଟ୍ କଲର୍ ଅଛି। ଇଏ XUV 300 W8 top model ପୁରା, 2021ର top model, petrol 1.5 petrol ଅଛି।
ଏଇଟା କ'ଣ ଟପ୍ ମଡ଼େଲ୍ ଅଛି।
2020ର, ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଅଛି, ବହୁତ ବଢ଼ିଆ କଣ୍ଡିସନ ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଏ ଭିଡ଼ିଓରେ ଆପଣ ଦେଖିପାରିବେ ଜବରଦସ୍ତ ନୂଆ ଗାଡ଼ିର କଲେକ୍ସନ୍, ଯେମିତି ଆପଣ ଖୋଜନ୍ତି ସୁନୀଲ ଭାଇ ସବୁ ଦେଖେଇବେ। ଡିକେ ମୋଟର୍ସ ବର୍ତ୍ତମାନ ଅଛୁ। MG Hector ନେଇକି ପୁରୁଣା କେଟା, ନୂଆ କେଟା, ଲ୍ୟାଣ୍ଡ ରୋଭର, ମର୍ସିଡିଜ୍, ଏର୍ଟିଗା, ସ୍କର୍ପିଓ, ଥାର୍ ସବୁ ଗାଡ଼ି ଦେଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଭାଇ ନମସ୍କାର।
ନମସ୍କାର।
ଏମିତିଆ ସବୁ ଗାଡ଼ି ସବୁ କଲେକ୍ସନ୍ ଦେଖିବା ପାଇଁ, କିଣିବା ପାଇଁ ବାଟଟା କହିଦିଅନ୍ତୁ ଟିକେ।
ଯଦି ଆପଣ ଡିକେ ମୋଟର ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ବାଁ ପଟେ ରହୁଛି ଅମିତ ଢାବା ବା ABC house, ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର।
ଆଜ୍ଞା,
ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ବାଁ ପଟେ ରହିବ ନନା ମଟନ, ତାର ଠିକ୍ 50 ମିଟର ପରେ ସେଇ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର।
ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇ ଚ୍ୟାନେଲକୁ ଯାଇ ଫଲୋ ବି କରିପାରିବେ। ଡେଲିଭରି ଫୋର୍ ହ୍ୱିଲର ନେଉଛନ୍ତି, ୟୁଜର ବି ସେୟାର କରିବା ପାଇଁ ଚ୍ୟାନେଲ ତଳେ ଆସୁଛି, ଆମ ସାଙ୍ଗେ କଥା ହେଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲିବେ। ବେଶୀ ଡେରି କରିବେନି, ଷ୍ଟାର୍ଟ କରିଦେବା। ଫାଷ୍ଟରୁ ଆପଣ ଦେଖିପାରୁଥିବେ ରେଡ୍ କଲର୍ ଅଛି ମର୍ସିଡିଜ୍। ସବୁବେଳେ ନର୍ମାଲ ଗାଡ଼ିରୁ ଷ୍ଟାର୍ଟ କର, କିନ୍ତୁ ମର୍ସିଡିଜ୍ଟା ଦେଖେଇଦେବା। ରେଡ୍ କଲର୍ ଅଛି, ଧୋଇଦେଲେ ଆହୁରି ଚକଚକ କରିବ।
ଆଜ୍ଞା,
ପଟିଆ ରେଜିଷ୍ଟ୍ରେସନ ଅଛି, 8008 ନମ୍ବରରେ। ଆପଣଙ୍କୁ ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଡିଜେଲ ଅଛି,
ଡିଜେଲ ଅଛି। ଆଉ C200 ଅଛି।
C200 ଅଛି।
ଏଇଟା କେବେକାର ଥିଲା?
ଏଇଟା 2017ର ଫାଷ୍ଟ ଓନର ଅଛି।
ଫାଷ୍ଟ ରନିଂ କେତେ ହେଇଥିବ?
ରନିଂ ମାତ୍ର 35 ନା 40 ରନିଂ ହେଇଛି।
35-40। ମାଇଲେଜ କେତେ ଆଉଛି? 10-12 ଆଉଥିବ।
ହଁ, ମାଇଲେଜ ଟିକେ କମ୍ ଆସିବ।
ରେଟ୍ କେତେ ଅଛି?
ଏଇଟା 22 ଲକ୍ଷ 50 ରଖାହେଇଛି।
22 ଲକ୍ଷ। ମାନୁଆଲ ଅଛି, ଅଟୋମେଟିକ୍, ଡିଜେଲ ଅଟୋମେଟିକ୍ ଅଛି।
ମାନ ନାଇଁ, ଅଟୋମେଟିକ୍ ଅଛି, ଅଟୋମେଟିକ୍ ଅଛି, ଅଟୋମେଟିକ୍ ଅଛି, ସବୁ ଅପଡେଟ୍ ଅଛି।
ଇନ୍ସୁରାନ୍ସ ହେରିକା ସବୁ ଥିଲା?
ପ୍ରିମିୟମ୍ ଗାଡ଼ି ମାନେ ଅପଡେଟ୍ ନାହିଁ, କୌଣସି ଖର୍ଚ୍ଚ ନାହିଁ।
ଗାଡ଼ିର କିଛି ଖର୍ଚ୍ଚ ନାହିଁ ତ ଭାଇ? ଖର୍ଚ୍ଚ ଲୋକ ନେଲେ ମୁଣ୍ଡ ପିଟି ଦେବେ ବନେଟ୍ ଦେଲେ।
ହଁ, ମୁଁ ହଁ, ଏ ତ
ଗାଡ଼ି ଆସନ୍ତୁ ଚଲେଇବା ପାଇଁ, ଟେଷ୍ଟ ଡ୍ରାଇଭ୍ ପାଇଁ, ଲାଇସେନ୍ସ ନେଇକି ଆସନ୍ତୁ।
ପ୍ରିମିୟମ୍ ଗାଡ଼ି ମାନେ ୟାର ତ ଖର୍ଚ୍ଚର କଷ୍ଟ ଅଧିକ ଯାହା ବି।
ଇଏ ଫଣ୍ଡିଂ କଲା ସେମିତି ଜବରଦସ୍ତ ପ୍ରୋଫାଇଲ୍ ଦରକାର ନାଇଁ କି?
ହଁ,
ଆଉ ଆପଣ ଯଦି ଅଲଗା କେଉଁ ଗାଡ଼ି ଅଛି, ଦମଦାର ଗାଡ଼ି, ତାକୁ ଏକ୍ସଚେଞ୍ଜ କରିକି ଲକ୍ଜୁରୀ ଗାଡ଼ି ଗୋଟେ ନେବା ପାଇଁ ଚାହୁଁଛନ୍ତି, ହେଇଯିବ। ମର୍ସିଡିଜ୍ ଗାଡ଼ି ଏକ୍ସଚେଞ୍ଜ କରିକି ବି ନେଇକି ଯାଇପାରିବେ। ଓନରସିପ୍ କେତେ ଦିନ ହେବ?
ଓନରସିପ୍ ଯଦି ଫାଇନାନ୍ସ ନେଉଛନ୍ତି 7 ଦିନ ଲାଗିବ।
7 ଦିନ ହେଇଯିବ। ଆଉ ଗାଡ଼ି ଦେଖନ୍ତୁ, ମର୍ସିଡିଜ୍ ଯେଉଁଟା ଅଛି, ଫ୍ରି ଲ୍ୟାଣ୍ଡର ବି ଗୋଟେ ଦେଖିବା, ଲ୍ୟାଣ୍ଡର ତା ପୂର୍ବରୁ ଦେଖିଦେବା। ବ୍ଲୁ କଲର୍ ଗୋଟେ ଏର୍ଟିଗା, ପଟିଆ ରେଜିଷ୍ଟ୍ରେସନ, 3001ରେ ଅଛି। ଏ ପେଟ୍ରୋଲ କ'ଣ ଭାଇ, VXI କ'ଣ ଅଛି?
ଇଏ ZXI ଅଛି, petrol ଅଟୋମେଟିକ୍ରେ ଅଛି, First owner, 2019ର, 45,000 ଚାଲିଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ZXI petrol automatic.
ୟାର ପ୍ରାଇସିଂ ଆମେ 9,80,000।
9,80,000। ଆପଣ ଯଦି ବଡ଼ ଫ୍ୟାମିଲି ଅଛି, ଅଟୋମେଟିକ୍ 7 ସିଟର ଗାଡ଼ି ଦରକାର, ଏର୍ଟିଗା ଗାଡ଼ି ଦରକାର ଅଛି, ଡିକେ ମୋଟର୍ସ। କେତେ ବର୍ଷ ଫାଇନାନ୍ସ ହେବ?
5 ବର୍ଷ ହେଇଯିବ ଆଜ୍ଞା।
5 ବର୍ଷ। ଆଉ ଯେଉଁ ପ୍ରାଇସିଂ ଶୁଣୁଛନ୍ତି, ତାପରେ ନେଗୋସିଏସନ୍ ଅଛି, ଫିକ୍ସଡ ପ୍ରାଇସିଂ ନୁହଁ, ନେଗୋସିଏସନ୍ ଅଛି। କିନ୍ତୁ ସୋରୁମ୍ରେ ଆସିକି ଆପଣଙ୍କୁ କଥା ହେବା ପାଇଁକା ପଡ଼ିବ। ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି।
ଅପଡେଟ୍ ଅଛି ସବୁ।
କେତେ ଚାଲିଥିଲା ଭାଇ?
ଏଇଟା 45,000 ଖଣ୍ଡେ ଚାଲିଛି। ଆଉ ଅଟୋମେଟିକ୍ ମାଇଲେଜ ୟାର ସେଇ 14-15 ଖଣ୍ଡେ ଆସିବ।
ଅଟୋମେଟିକ୍ ମାଇଲେଜ କେତେ? 7 ସିଟର ଏର୍ଟିଗା 14-15 ଆସିବ। ଗାଡ଼ି କଣ୍ଡିସନ୍ ଭଲ ପଡ଼ିବ।
ଗାଡ଼ି ବଢ଼ିଆ ଅଛି ଆଜ୍ଞା।
ଆଉ ଆପଣ ଦେଖନ୍ତୁ, ଆଉ ମେକାନିକ୍ ଆଲାଉ ଅଛି, ଆପଣ ମେକାନିକ୍ ନେଇକି ଆସନ୍ତୁ। ଆଖି ବୁଜିକି ଆପଣ ଯେଉଁ ଆସିବେ, କହିବେ ଭାଇ ଗାଡ଼ିଟା ଭଲ ଲାଗୁଛି, ଏଇଟା ନେଇଯିବି କ'ଣ, ସେମିତି ନାହିଁ। ଚଲାନ୍ତୁ, ଦେଖନ୍ତୁ, ଆପଣ ଯଦି କିଛି ଲାଗିଲା ଏପଟ ସେପଟ ଜିନିଷ କି ଅପଡେଟ୍ ଦରକାର, ସିଏ କରିକି ଦେବେ। ନହେଲେ ଅଲଗା ଆହୁରି ଗାଡ଼ି ଅଛି, ଅଲଗା ଗାଡ଼ି ଉପରେ ବି ଦେଖିପାରିବେ। ଏଇଟା ଅଛି 20ର ନା କେବେ? 19ର।
ଏଇଟା 19ର ଅଛି।
19ର ଏର୍ଟିଗା ZXI ଅଛି, ଅଟୋମେଟିକ୍ ପେଟ୍ରୋଲ ଅଛି। ତା ପାଖରେ ବ୍ଲୁ କଲର୍ 7 ସିଟର ଆସିଲା ଟ୍ରାଇବର OD 15 R 0203, HSRP ହେଇଯାଇଛି। ଏଇଟା ମାନୁଆଲ୍ ଅଛି ନା ଅଟୋମେଟିକ୍ ଅଛି?
ଏଇଟା ମାନୁଆଲ୍ ଅଛି, RXT ଟପ୍ ମଡ଼େଲ୍ ଅଛି, 2020ର, ଫାଷ୍ଟ ଓନର୍ ଅଛି।
RXT। କେବେକାର ଥିଲା? ଫାଷ୍ଟ ଓନର। ରନିଂ କେତେ ହେଇଥିବ?
ଏହା ରନିଂ 44,000 ହେଇଛି।
ରେଟ୍ କେତେ ଅଛି?
ଏଇଟା 6,80,000 ଅଛି, ନେଗୋସିଏସନ୍ ଅଛି।
ତାପରେ ନେଗୋସିଏସନ୍।
ଆଉ
ଆଉ ଯଦି ଭଲ ପ୍ରୋଫାଇଲ୍ ଥିବ ଭାଇ, କେତେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ହେବ?
ଲକ୍ଷେ ଟଙ୍କା ଦିଅନ୍ତୁ, ଲକ୍ଷେ ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
ଲକ୍ଷ ଟଙ୍କା, ଲକ୍ଷ ଟଙ୍କା ଦେଲେ ଫାଇନାନ୍ସ ହେଇଯିବ। ଆଉ ଗାଡ଼ି କଣ୍ଡିସନ୍, ଏସି ହରିକା ଭାଇ?
ବଢ଼ିଆ କଣ୍ଡିସନ୍ ଅଛି।
ଏସି ଭାଇ ଯେଉଁ ଖରାରେ ଥୁଆ ହେଉଛି, ଗ୍ୟାସ୍ ହରିକା କମୁଛି?
ଏଇଗୁଡ଼ା ଥିବ, ଆମେ ତାକୁ ଟଚଅପ୍ କରିକି ଦେଉଛୁ ଟିକେ ଆଉ କରିକି ଆଉ।
ଆଉ ସେଇଟା ବି ଆପଣ ଡେଲିଭରି ପୂର୍ବରୁ କରାହେଇକି ଦିଆଯିବ ନାଇଁ କି ଭାଇ?
ହଁ, ସବୁ ଆପଣଙ୍କୁ କରାହେଇକି ଦିଆହେଉଛି, ସବୁ ଅପଡ଼େଟ୍ କରାହେଇକି ଦିଆହେଉଛି ଆପଣଙ୍କୁ, ସେଥିରେ କିଛି ୱରିଡ୍ ହେବାର ନାହିଁ।
ତା ପାଖରେ ଆସିଲା ହ୍ୱାଇଟ୍ କଲର୍ର ଲ୍ୟାଣ୍ଡ ରୋଭରର, କେଉଁ ମଡ଼େଲ୍ ଅଛି ଏଇଟା?
ଏଇଟା 2014ର ଲ୍ୟାଣ୍ଡ ରୋଭର ଫ୍ରିଲ୍ୟାଣ୍ଡର 2। ଇଏ ଆପଣ ସେଇ 50,000 ଖଣ୍ଡେ ଚାଲିଛି।
50,000।
ଫାଷ୍ଟ ଓନର୍ ଅଛି ଗାଡ଼ି। ମାଇଲେଜ୍ ତ ୟାର ଜାଣିଥିବେ 10 ଆସିବ, ପ୍ରିମିୟମ୍ ଗାଡ଼ି ମାଇଲେଜ୍ 10 ଆସିବ, କିନ୍ତୁ ଗାଡ଼ି ବହୁତ ବଢ଼ିଆ ଅଛି।
ଟ୍ୟାଙ୍କ ତ ଆଉ ପୁରା ରୋଡ଼ ଉପରେ ଆଉ ହ୍ୱାଇଟ୍ କଲର୍ ଟ୍ୟାଙ୍କ।
ହଁ, ଏ ତ ପ୍ରାୟ ନୂଆ 45-50 ଖଣ୍ଡେ ପଡ଼ୁଥିବ, କିନ୍ତୁ ଆମେ 17 ଲକ୍ଷ ରଖିଛୁ।
17 ଲକ୍ଷ ଟଙ୍କା କହିବେ।
17 ଲକ୍ଷ ଟଙ୍କା।
16ର 14 ଆଉ ଫାଷ୍ଟ ଓନର୍ ଥିଲା ଭାଇ।
14ର। ଫାଷ୍ଟ ଓନର୍ ଅଛି।
ଇଏ ଫଣ୍ଡିଂ ହେବ ନା ହେବନି?
ଆରାମସେ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ।
ହଁ, ଇଏ 3 ବର୍ଷ 4 ବର୍ଷ ପାଇଁ ଫାଇନାନ୍ସ ହେଇଯିବ ଆରାମସେ।
ଗାଡ଼ି କଣ୍ଡିସନ୍ ଭାଇ କେମିତି ଅଛି?
କଣ୍ଡିସନ୍ ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରି ଦେଖନ୍ତୁ, ଚଲେଇକି ଦେଖନ୍ତୁ, ମେକାନିକ୍ ଆଣି ଦେଖାନ୍ତୁ। ପ୍ରିମିୟମ୍ ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଓନରସିପ୍ ଭାଇ କେତେ ସପ୍ତାହେ ଲାଗୁଛି ନା କେତେ?
ସପ୍ତାହେ ଲାଗୁଛି ଫାଇନାନ୍ସ ହେଲେ। ଆପଣ ସେଇ 2-3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ ହେଇଯିବ। ସପ୍ତାହ ଭିତରେ ଓନରସିପ୍ ଚେଞ୍ଜ ହେଇଯିବ।
ୟାର ଇନ୍ସୁରାନ୍ସ ଅପଡେଟ୍ ଥିଲା?
ସବୁ ଅପଡ଼େଟ୍ ଅଛି ଆଜ୍ଞା।
ତା ପାଖରେ ଆପଣ ଦେଖିପାରୁଥିବେ ଆସିଲା ହାରି MG Hector ଆସିଲା ହାରି। ଆଉ ଆମର କହିବା ପୁରା ଖଇରିଆ କଲର୍, ଭୁବନେଶ୍ୱର ନମ୍ବର ଅଛି, 7279ରେ ଅଛି। ଆଉ MG Hector ଯଦି ମାନୁଆଲ ଗାଡ଼ି ଦରକାର ଡିଜେଲରେ,
ଡିଜେଲର ଟପ୍ ମଡ଼େଲ ମାନୁଆଲଟା, ସନରୁଫ ହେରିକା ଅଛି, ବିଗ୍ ସନରୁଫ, ବଢ଼ିଆ କଣ୍ଡିସନ୍, ଟପ୍ ମଡ଼େଲ ଗାଡ଼ି, ମାଇଲେଜ୍ ବି 15-16 ପାଇଯିବେ।
ସନରୁଫ ହେରିକା ସବୁ ଅଛି।
ଆଉ ବଢ଼ିଆ କଲର୍ ମେନ୍ ହେଉଛି କଲର୍ଟା ବହୁତ ବଢ଼ିଆ କଲର୍, ଆଟ୍ରାକ୍ଟିଭ୍ କଲର୍।
19 ନା 20 18 କେବେ ଥିଲା?
ଏଇଟା 19ର ପୁରା ଅଛି, 19ର ଅଛି।
19। ଫାଷ୍ଟ ଓନର,
ଫାଷ୍ଟ ଓନର୍ ଅଛି, ମାତ୍ର 22,000 ଚାଲିଛି।
22,000।
22,000।
ମାଇଲେଜ କେତେ ହେଉଛି?
ମାଇଲେଜ୍ ୟାର 15-16 ଖଣ୍ଡେ ଆସିଯିବ ଡିଜେଲ।
ରେଟ୍ କେତେ ରେଟ୍ ଆସିବ?
ରେଟ୍ ଆମେ ରଖିଛୁ 17 ଲକ୍ଷ 50। ଏ ତ ନୂଆ ପ୍ରାଇସ୍ ବର୍ତ୍ତମାନ 25-26 ଲକ୍ଷ ପଡ଼ିଲାଣି।
17 ଲକ୍ଷ 50
17 ଲକ୍ଷ 50ରେ ଅନ୍ ଟେବୁଲ୍ ନେଗୋସିଏବଲ୍।
ପଡ଼ିଲାଣି। ଆଉ ଏଇଟା ଆସିଲେ ଆପଣ ଡାଇରେକ୍ଟ ନେଇକି ଯାଇପାରିବେ। ନୂଆ ସୋରୁମ୍ ଗଲେ ଟିକେ ସମୟ ଲାଗିବ, ଯେହେତୁ ୱେଟିଂ ପିରିୟଡ଼ ବି ରହୁଛି। ଇଏ ଫଣ୍ଡିଂ କରିବା ପାଇଁ 4-5 ଲକ୍ଷ ଟଙ୍କା ଲାଗିବ ନାଇଁ?
ହଁ, 3-4 3 ଲକ୍ଷ ଟଙ୍କା ଦିଅନ୍ତୁ, ପ୍ରୋଫାଇଲ୍ ଠିକ୍ ତ 3 ଲକ୍ଷ ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
ଆଉ ଯଦି ପୁରୁଣା ଗାଡ଼ି ଅଛି, ଏକ୍ସଚେଞ୍ଜ ବି କରିପାରିବେ।
ଏକ୍ସଚେଞ୍ଜ ବି କରିପାରିବେ, କିଛି ଅସୁବିଧା ନାହିଁ।
ଇନ୍ସୁରାନ୍ସ ଅପଡ଼େଟ୍ ଥିଲା?
ସବୁ ଅପଡ଼େଟ୍ ଅଛି।
ଅପଡ଼େଟ୍ ଅଛି। ଇଏ ତଥାପି କେତେ 10,000 ଖଣ୍ଡେ ଖର୍ଚ୍ଚ ହେବ ସର୍ଭିସିଂରେ?
ହଁ, ସର୍ଭିସ୍ କଷ୍ଟ ଟିକେ ଅଧିକ ଥିବ ଆଉ।
10,000 ଖର୍ଚ୍ଚ। ଆଉ MG Hector ଯଦି ନୂଆ କିଣିବା ପାଇଁ ଯାଉଥିଲେ ଡିଜେଲରେ, ପୁଣି ମାନୁଆଲ ବି ଅଛି, ଫାଷ୍ଟ ଓନର ଅଛି, ଦେଖିପାରିବେ ଆଜ୍ଞା।
ଏବେ ତ ଡିଜେଲ ବୋଧେ ବନ୍ଦ କରିଦେବଣି, ଆଉ ଆସୁନି।
ଆଉ ଡିଜେଲ ଅଟୋମେଟିକ୍, ଏ ଯେଉଁ ଡିଜେଲ ମାନୁଆଲ ଅଛି, ଟପ୍ ମଡ଼େଲରେ ଆପଣଙ୍କୁ ମିଳିଯିବ, ପୁରା ଆପଣଙ୍କର ମୁନରୁଫ୍ ମିଳିଯିବ ଗାଡ଼ିରେ। ତା ପାଖରେ ଆସିଲା ପୁରୁଣା ଜେନେରେସନ୍, ଫାର୍ଷ୍ଟ ଜେନେରେସନ୍ ହୁଣ୍ଡାଇ Creta, red colour, Bhubaneswar ଗାଡ଼ି, 9503 ଅଛି। ଏଇଟା କ'ଣ ଥିଲା ଭାଇ?
ଇଏ ଆପଣଙ୍କର ଅଛି ପେଟ୍ରୋଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର୍ ଅଛି, 36,000 ଚାଲିଛି, 2018ର, ବଢ଼ିଆ କଣ୍ଡିସନ୍ ଅଛି, 1.6 ପେଟ୍ରୋଲଟା ଅଛି।
ଆଜ୍ଞା। ଜମା ହଁ।
ଏହାର ପ୍ରାଇସିଂ ଆମେ ରଖିଛୁ ଆଜ୍ଞା, ଏଇଟା ଅଛି 8,70,000।
କେଉଁ ମଡ଼େଲ ଥିଲା, SX ନା କ'ଣ ଥିଲା?
ଏଇଟା SX ଅଛି, ଫାଷ୍ଟ ଓନର୍ ଅଛି, ରନିଂ 36,000 ହେଇଛି।
ଫାଷ୍ଟ ଓନର, ରନିଂ କେତେ ହେଇଛି? 37,000। ମାଇଲେଜ ପେଟ୍ରୋଲ କେତେ ହେଉଛି?
ପେଟ୍ରୋଲରେ ମାଇଲେଜ୍ 15 ଖଣ୍ଡେ ଆସିବ, 14-15।
ରେଟ୍ କେତେ ଅଛି?
8 ଲକ୍ଷ 70, ନେଗୋସିଏବଲ୍ ଅଛି।
ତାପରେ ନେଗୋସିଏସନ୍। ଡିପି କେତେ ଲାଗିବ?
ଡିପି ପ୍ରୋଫାଇଲ୍ ଠିକ୍ ଥିଲେ ଲକ୍ଷେ ଟଙ୍କା ଦିଅନ୍ତୁ।
ଟାୟାର ଭାଇ କେତେ ଗଡ଼ିବ?
ଟାୟାର ଗଡ଼ିବ ଆଉ ଭାଇ 20-25 ହଜାର ଖଣ୍ଡେ ଗଡ଼ିବ।
20-25 ହଜାର।
ହଁ,
ଆଉ ଆମର କହିବା ଫାଇନାନ୍ସ ଭାଇ ହବ କେତେ ଦିନ ଲାଗୁଛି?
ଫାଇନାନ୍ସ ହେବାକୁ 3ରୁ 4 ଦିନ ଲାଗିବ।
ପୁରା ସବୁ ଜାଗାରେ ଓଡ଼ିଶାରେ ହେଇଯିବ।
ହଁ, ଓଡ଼ିଶା ଭିତରେ ପ୍ରୋଫାଇଲ୍ ହେଇଥିବା ଦରକାର।
ତାପରେ ଆସିଲା ଦମଦାର SUV Mahindra Scorpio, Bhubaneswar number ଅଛି। କ'ଣ ଅଛି ଭାଇ? S10?
ଏଇଟା ସ୍କର୍ପିଓ S10 ଅଛି, 2015ର, ଫାଷ୍ଟ ଓନର୍ ଅଛି, 55,000 ରନିଂ ହେଇଛି ଆଜ୍ଞା।
S10, 55,000।
ବଢ଼ିଆ କଣ୍ଡିସନ୍ ଅଛି। ବର୍ତ୍ତମାନ ତ ସେ ଗାଡ଼ି 17-18 ଲକ୍ଷ ଟଙ୍କାରେ ବର୍ତ୍ତମାନ ତ S10 ବନ୍ଦ ହେଇଗଲାଣି।
ବନ୍ଦ ହେଇଗଲା।
ଲାଷ୍ଟ ଟାଇମ୍ 17-18 ଲକ୍ଷ ଟଙ୍କା ପଡ଼ୁଥିଲା।
ନୂଆ ମଡ଼େଲ କ୍ଲାସିକରେ ଆସୁଛି।
ହଁ, ଇଏ ବର୍ତ୍ତମାନ ଆମେ ରଖିଛୁ 9 ଲକ୍ଷ 20।
ଏଇଟା ରେଟ୍ କେତେ ଅଛି? 9 ଲକ୍ଷ 20, 18ର, 15, ଫାଷ୍ଟ ଓନର ଅଛି।
18, ସରି, 15ର। 15ର, ଫାଷ୍ଟ ଓନର୍ ଅଛି।
ଆଉ ଫଣ୍ଡିଂ କେତେ ହେବ ଭାଇ ଗାଡ଼ିରେ?
ଫଣ୍ଡିଂ ୟା ଉପରେ ଟିକେ ଯେହେତୁ 15ର ଗାଡ଼ି, ଡାଉନ୍ ପେମେଣ୍ଟ 2-3 ଲକ୍ଷ ଖଣ୍ଡେ ଲାଗିବ ଆଉ ଟିକେ ଅଧିକ ଲାଗିବ।
ଇଏ ଆପଣ ମାଇଲେଜ ଧରିକି ଚାଲନ୍ତୁ 13 14।
ଦୁଇ, ହଁ, ଡାଉନ୍ ପେମେଣ୍ଟ ଟିକେ ଅଧିକ ଲାଗିବ, 2-3 ଭିତରେ ଲାଗିବ।
ଆଉ ଦେଖନ୍ତୁ, ଓନରସିପ୍ଟା ବି ଆପଣଙ୍କର କରିବା ପାଇଁ ସେ ଜଲ୍ଦି କରିବା ପାଇଁ ଚେଷ୍ଟା କରିବେ। ଆଉ ୱାର୍କିଂ ଟାଇମ୍ ଯଦି ଆପଣ ଥିବ, ଛୁଟି ନଥିବ RTO office, ତାହେଲେ ଆପଣ ଜଲ୍ଦି ହେଇଯିବ।
ଜଲ୍ଦି ହେଇଯିବ।
ତାପରେ XUV 300 compact SUVରେ ସବୁଠୁ ଦମଦାର ଟକ୍କର ଦେଲା ଭଳିଆ ଗାଡ଼ି, ଭୁବନେଶ୍ୱର ନମ୍ବରରେ ଅଛି ଆମର। ଏଇଟା କ'ଣ
ଇଏ XUV 300 W8 top model ପୁରା, 2021ର ଟପ୍ ମଡ଼େଲ୍, ପେଟ୍ରୋଲ, ସନରୁଫ୍ ପୁରା ଟପ୍ ମଡ଼େଲ୍, ସନରୁଫ୍ ରହିବ, ପେଟ୍ରୋଲ, ଫାଷ୍ଟ ଓନର୍ ରହିବ।
ଟପ୍ ମଡ଼େଲ୍ ଅଛି? ସନରୁଫ୍ ବି ଅଛି। ଫାଷ୍ଟ ଓନର ଥିଲା ନା କ'ଣ?
ଇଏ ବି ମାଇଲେଜ୍ 14-15 ଆସିଯିବ। ରନିଂ ବି ସେ 40-45 ଖଣ୍ଡେ ରନିଂ କରିଛି।
ଆଉ କେତେ ଟଙ୍କାରେ ଗାଡ଼ି ଛାଡ଼ିଦେବେ?
ଗାଡ଼ି 10 ଲକ୍ଷ 80 ହଜାର ଆମେ ରଖିଛୁ, ତାହା ହେବ ଅନ୍ ଟେବୁଲ୍ ଭଲ ନେଗୋସିଏବଲ୍ ହେବ।
ନେଗୋସିଏସନ୍ ଅଛି।
ହଁ,
ଆମ କହିବା ମହିନ୍ଦ୍ରାର XUV 300 petrol W8 top model, ଆଉ 1.2 ଟର୍ବୋ ଇଞ୍ଜିନ୍ ସାଙ୍ଗରେ ମିଳିବ ଗାଡ଼ି।
top model.
ପିକଅପ୍ ସାଙ୍ଗକୁ ଚାରିଟା ଚକାରେ ଡିସ୍କ ବ୍ରେକ୍ ସାଙ୍ଗକୁ ସବୁ ଆପଣଙ୍କୁ ମିଳିଯିବ।
ମିଳିଯିବ।
ଖାଲି ବୁଟ୍ ସ୍ପେସ୍ ଟିକେ ଛୋଟ ଅଛି।
ଛୋଟ ଅଛି।
ତା ଆଗରେ ଆପଣ ଦେଖିପାରୁଥିବେ ତାର କମ୍ପିଟିଟର ହୁଣ୍ଡାଇ କ୍ରେଟା, ସିଲଭର କଲରରେ, ନୂଆ ଜେନେରେସନ୍ କ୍ରେଟା ଅଛି, ଭୁବନେଶ୍ୱର ଗାଡ଼ି, 10 10 ନମ୍ବର। ପେଟ୍ରୋଲ ନା ଡିଜେଲ ଅଛି ଏଇଟା ଭାଇ?
ଏଇଟା ପେଟ୍ରୋଲ ଅଛି, 1.5 ପେଟ୍ରୋଲ ଅଛି, 2020ର, ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଅଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି। ପେଟ୍ରୋଲ ତ ମାଇଲେଜ୍ ଆପଣ ଜାଣୁଥିବେ, ସେ 15 ଖଣ୍ଡେ ଆସିଯିବ ପାଖାପାଖି।
ଏଇଟା କ'ଣ SX ଅଛି ନା କ'ଣ ଅଛି?
SX ଅଛି, ଫାଷ୍ଟ ଓନର୍ ଅଛି, ରନିଂ ମାତ୍ର 15,000।
ଫାଷ୍ଟ ଓନର, ରନିଂ କେତେ ହେଇଥିବ? 15,000।
ଯଦି ବିଲିଭ୍ ନ ହେଉଛି, ଆପଣ ଯାଇକି ତାର ହିଷ୍ଟ୍ରି ଚେକ୍ କରିପାରିବେ।
ସୋରୁମ୍ ତ ପାଖରେ ଅଛି। ଆଉ
ସୋରୁମ୍ ପାଖରେ, ଆମ ଅଫିସ୍ ଫ୍ରଣ୍ଟରେ, ଆପଣ ଆସିକି ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ।
ନୂଆ 1.5 ମାଇଲେଜ୍ କେତେ ହେଉଛି ଭାଇ?
ଇଏ 15-16 ଖଣ୍ଡେ ଆସିବ।
ରେଟ୍ କେତେ ଅଛି?
ଏଇଟା 10 ଲକ୍ଷ 50 ରଖା ହେଇଛି, ତାପରେ ନେଗୋସିଏସନ୍।
ତାପରେ ନେଗୋସିଏସନ୍। ଡିପି କେତେ ଲାଗିବ?
ଡିପି ଉପରେ ପ୍ରୋଫାଇଲ୍ 100% ଠିକ୍ ଅଛି, ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ।
ଗାଡ଼ି କଣ୍ଡିସନ୍ ଭଲ ଅଛି?
କଣ୍ଡିସନ୍ ପୁରା ଓକେ।
ପାଖାପାଖି ଇୟର ଗାଡ଼ି ସବୁ। ଆଉ ତାପରେ କମ୍ପାକ୍ଟ ଏସ୍ୟୁଭିଟା ଆସିଲା ହାରି ହୋଣ୍ଡା ତରଫରୁ, WRV, white କଲର୍ରେ ଅଛି, ସିଏ ବି ସନରୁଫ୍ ସାଙ୍ଗରେ।
ହଁ, ସନରୁଫ୍ ସାଙ୍ଗରେ। ଇଏ ଡିଜେଲର ଟପ୍ ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଥିଲା, ମାନୁଆଲ୍ ଅଛି, ମୁଁ ଧରିଛି ଧରିଛି।
ହଁ, ମାନୁଆଲ୍ ଅଛି।
ଆଉ ରନିଂ କେତେ ହେଇଥିବ?
ଏ ରନିଂ ଆପଣଙ୍କର 50,000 ଖଣ୍ଡେ ରନିଂ ହେଇଛି। ଆଉ ଡକ୍ଟର ୟୁଜ୍ ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି, ଦେଖନ୍ତୁ।
50,000। ହଁ,
ଆଉ ସବୁ ତ ଏଥିରେ ଲୋଡ଼େଡ଼ ଅଛି, ଟପ୍ ମଡ଼େଲ୍ ମାନେ ଡିଜେଲ ମାଇଲେଜ୍ ୟାର 20-22 ଆସେ ଡିଜେଲରେ।
20-22।
ଇଏ ଅଛି 8,20,000।
8,20,000, ଡିଜେଲରେ ଟପ୍ ମଡ଼େଲ୍ ଅଛି।
ହଁ,
18 ଥିଲା ନା କେବେ?
18, first owner,
First owner, funding ବି 4-5 ବର୍ଷ ହେଇଯିବ।
ଆରାମସେ ଆରାମ।
ଆଉ ଫାଇନାନ୍ସ ଭାଇ ଯଦି କହିବେ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
ସେଇଟା ଲକ୍ଷରେ 8-9 ହଜାର ଟଙ୍କା ଆସିଯିବ ଆପଣଙ୍କର।
ଲକ୍ଷରେ 8-9 ହଜାର ଏଇଟା ଆମର। ତାପରେ ବି ଆଉ ବହୁତ କାଲକୁଲେସନ୍ ହେଉଛି ଫାଇନାନ୍ସର, ମୁଁ ତାଙ୍କୁ ସେଇଟା ପଚାରିଲି, ସବୁ ଜିନିଷ ହେଇଯିବ।
ହଁ, ପଚାରିଲେ ସେ ସବୁ ଡିଟେଲ୍ସ କହିଦେବେ। ଆଉ
ତଥାପି ପ୍ରାୟ ଦେଖନ୍ତୁ, ପାଖାପାଖି ଇୟର ଗାଡ଼ି ଯେଉଁଗୁଡ଼ା ରହୁଛି 5 ବର୍ଷ ହେଇଯିବ ପ୍ରାଇଭେଟ୍ ଗାଡ଼ି ଗୁଡ଼ା, ନାଇଁ କି?
ପ୍ରାଇଭେଟ୍, ହଁ,
ଲୋକ ତ ଯାଇ ଆଭରେଜ କେତେ ବର୍ଷ ଫାଇନାନ୍ସ କରନ୍ତି ଭାଇ,
ଫାଇଭ୍ ଫାଇନାନ୍ସ ପ୍ରାୟ ଲୋକ 5 ବର୍ଷ କରନ୍ତି, ଯେଉଁମାନଙ୍କର ଟିକେ ବଡ଼ ଗାଡ଼ି ହେଇଥିବ, କି ଯିଏ କମ୍ ଡାଉନ୍ ପେମେଣ୍ଟ ଦେଉଥିବେ ସିଏ ବି 5 ବର୍ଷ କରନ୍ତି।
ବଡ଼ ଗାଡ଼ି ଯଦି କହିବେ? 5 ବର୍ଷ କରନ୍ତି।
ହଁ,
ଆସନ୍ତୁ, ଏଇଟା ଏପଟ ସାଇଡ଼୍ରେ ଆହୁରି ଭରା ଗାଡ଼ି ଅଛି। ଆପଣଙ୍କୁ ଗାଡ଼ି ଯେମିତିଆ କଲେକ୍ସନ୍ ଖୋଜିବେ ମିଳିଯିବ ଡିକେ ମୋଟର୍ସରେ। ତାପରେ ମୋଷ୍ଟ ଫେଭରେଟ୍ ଗାଡ଼ି ଡିଜାୟାର ଡିଜେଲ ଅଛି, ନୂଆ ଜେନେରେସନ୍ର, ଓଟି 17 କ୍ୟୁ 2180ରେ ଅଛି। ଗାଡ଼ି କେତେ ବର୍ଷ ହେଲାଣି?
ଏଇଟା 2019ର ସେକେଣ୍ଡ ଓନର୍ ଅଛି ଆଉ 67,000 ରନିଂ କରିଛି, ବଢ଼ିଆ କଣ୍ଡିସନ୍ ଅଛି। ଡିଜାୟାର ଡିଜେଲ ତ ଆପଣ ଜାଣିଥିବେ, ମୋଷ୍ଟ ଡିମାଣ୍ଡେବୁଲ୍ ଗାଡ଼ି, କାରଣ ଯେହେତୁ ଡିଜେଲ ବନ୍ଦ ହେଇଗଲାଣି, ୟା ମାଇଲେଜ୍ ପାଇଁ 26-27 ଭଳିଆ ମାଇଲେଜ୍ ଆସିଯାଉଛି।
ଆଉ ହ୍ୱାଇଟ୍ କଲର୍ ବି ଅଛି।
ହ୍ୱାଇଟ୍ କଲର୍ ଅଛି, ମାଇଲେଜ୍ ବି ଭଲ। ୟା ପ୍ରାଇସିଂ ହେଉଛି 6,90,000,
6 ଲକ୍ଷ 90, ତାପରେ ନେଗୋସିଏସନ୍।
ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଆଉ ଇନ୍ସୁରାନ୍ସ ଅପଡ଼େଟ୍ ଥିଲା?
ଇନ୍ସୁରାନ୍ସ ୟାର ଅପଡ଼େଟ୍ ଅଛି, ଆପଣ ଆସିଲେ ଆମେ ଏଠି ବସିକି ଅନ୍ ଟେବୁଲ୍ ଯାହା ନେଗୋସିଏସନ୍ ହେବ କଥା।
ଆପଣ ତ ଜାଣିଥିବେ ଭାଇ, ସୋରୁମ୍ ଏଇନା ଭରା ହେଇଗଲାଣି ସବୁ ଜାଗାରେ।
ହଁ,
ଅଲଗା ସୋରୁମ୍ ଅପେକ୍ଷା ଆଉ ଡିକେ ମୋଟର୍ସ ଗାଡ଼ି କଣ୍ଡିସନ୍ ଗୁଡ଼ା କେମିତି ରହିବ?
ଡିକେ ମୋଟର ଗାଡ଼ି କଣ୍ଡିସନ୍ ସବୁ ଭଲ ରହେ ଆଉ କମ୍ ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ପାଇବେ, ଭଲ ଗାଡ଼ି ପାଇବେ ଆପଣ, ସବୁ କଲେକ୍ସନ୍ ମିଳିଯିବ ପାଖାପାଖି ଏର।
ସବୁ କଲେକ୍ସନ୍ ମିଳିଯିବ ପାଖାପାଖି ଇୟର୍ର।
ମେନ୍ ହେଉଛି କମ୍ ବର୍ଷର ସବୁ ଗାଡ଼ି, ସବୁ ଯାହା ପାଇବେ 17, 18, 19, 20, ବେଶୀ ପୁରୁଣା ଗାଡ଼ି ପାଇବେନି, ସବୁ ଭଲ
ଆଉ 70ରୁ 80% ଭୁବନେଶ୍ୱର କଟକ ନମ୍ବରରେ ପାଇବେ।
ନମ୍ବର ସବୁ ପାଇବେ।
ତା ପାଖରେ ଆସିଲା ଟୟୋଟା ଇଟିଅସ୍ GD ଅଛି, ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ନମ୍ବର 1016 ଅଛି।
ଇଏ ଆପଣଙ୍କର 2016ର ଫାଷ୍ଟ ଓନର୍ ଅଛି, 55,000 କିଲୋ ରନିଂ ହେଇଛି।
ଆଜ୍ଞା,
ଏହାର ପ୍ରାଇସିଂ ହେଉଛି 5 ଲକ୍ଷ 20।
5 ଲକ୍ଷ 20, GD model ଅଛି।
ଜିଡି ମଡ଼େଲ ଡିଜେଲ ଯେହେତୁ ଆପଣ ମାଇଲେଜ୍ ଭଲ ଆସେ।
ରନିଂ କେତେ ହେଇଥିଲା ଭାଇ?
ରନିଂ 55,000 ହେଇଛି, ଇନ୍ସୁରାନ୍ସ ଅପଡ଼େଟ୍ ଅଛି।
ଇନ୍ସୁରାନ୍ସ ଅପଡ଼େଟ୍ ହେଇଛି? କେତେ ଟଙ୍କା ଡିପି ଲାଗିବ?
ଡିପି ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା ହେଇଯିବ। ଏ 5 ତଳକୁ ଖସିବ ଭାଇ?
ହଁ, ଆରାମସେ ଆରାମସେ,
ଖସିବ ନା ଅନ୍ the table ବସିକି କଥା ହେବାକୁ ପଡ଼ିବ?
ନିହାତି ନିହାତି। ଅନ୍ ଟେବୁଲ୍ ଆସିଲେ ନେଗୋସିଏବଲ୍ ହେବ, ଆପଣ ଚ୍ୟାନେଲ୍ ମାଧ୍ୟମରେ ଆଇଲେ ବି ଭଲ ନେଗୋସିଏବଲ୍ ହେବ।
ତା ପାଖରେ ଆସିଲା ହ୍ୱାଇଟ୍ କଲର୍ର ସିଆଜ୍, ସେ ବି ଡିଜେଲ, ରାଉରକେଲା ରେଜିଷ୍ଟ୍ରେସନ୍ ଅଛି।
ଡିଜେଲ,
ଆଉ ମେନ୍ କଥା ହ୍ୱାଇଟ୍ କଲର୍ର।
ହ୍ୱାଇଟ୍ କଲର୍ ଡିଜେଲ, ଇଏ ସ୍ମାର୍ଟ ହାଇବ୍ରିଡ୍ ଅଛି, ବଢ଼ିଆ କଣ୍ଡିସନ୍ ଅଛି।
ଆଜ୍ଞା,
ସିଆଜ ଗାଡ଼ି ତ ଜାଣିଥିବେ, ଡିଜାୟାର ଭଳିଆ ଟିକେ ବି ଡିମାଣ୍ଡ ଆପଣଙ୍କର। ଡିଜେଲ ଅଛି ଯେହେତୁ ମାଇଲେଜ୍ ଭଲ ଆସେ, 20-22 ଭଳିଆ ମାଇଲେଜ୍ ଆସେ।
ଆଉ ବଡ଼ ଗାଡ଼ି, ଡିଜାୟାର ବହୁତ ବଡ଼ ଗାଡ଼ି।
ବଡ଼ ଗାଡ଼ି, ଫାଷ୍ଟ ଓନର୍ ଅଛି, 48,000 ଚାଲିଛି।
କ'ଣ କେଉଁ ମଡ଼େଲ ଥିଲା? VDI, ZDI କ'ଣ ଥିଲା?
ଇଏ ଆପଣଙ୍କର VDI ଅଛି,
VDI। Running କେତେ ହେଇଛି?
ରନିଂ 48,000 ଅଛି।
48,000। ମାଇଲେଜ୍ କେତେ? 20 ଖଣ୍ଡେ ଆସୁଥିବ।
ହଁ, ଆରାମସେ 20 ଆସିବ।
ରେଟ୍ କେତେ ଅଛି?
ରେଟ୍ ଅଛି 6,80,000।
6 ଲକ୍ଷ 17 ଥିଲା, 18, 16ର 6 ଲକ୍ଷ ଅଛି।
18, ଏ ସରି, 16ର, 16 ଲାଷ୍ଟରେ ଅଛି। ଆଉ 6 ଲକ୍ଷ 80,
ଆଉ ଇନ୍ସୁରାନ୍ସ ହରିଆ ଭାଇ?
ଇନ୍ସୁରାନ୍ସରେ ଅପଡ଼େଟ୍ ଅଛି।
ଅପଡ଼େଟ୍ ଅଛି। ଗାଡ଼ି ଆସିକି ଦେଖନ୍ତୁ, କଣ୍ଡିସନ୍ ବି ଦେଖନ୍ତୁ, ଫାଇନାଲ୍ କରି। ଆଉ ଫ୍ୟାମିଲି ଯଦି ପ୍ରାଇଭେଟ୍ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଫ୍ୟାମିଲି ମେମ୍ବରକୁ ନେଇକି ଆସନ୍ତୁ, ତାକୁ ଯେଉଁ ଗାଡ଼ିଟା ପସନ୍ଦ ହେବ ସେଇ ହିସାବରେ ଆପଣ ଯିବେ, ଯେମିତି ସମସ୍ତଙ୍କୁ କମ୍ଫର୍ଟେବଲ୍ ଲାଗୁଥିବ ଗାଡ଼ିଟା। ସେଭ୍ରୋଲେଟ୍ ସ୍ପାର୍କ ଆସିଲା ହାରି।
ଇଏ 2009ର ଫାଷ୍ଟ ଓନର୍ ଅଛି, ପୁରା ଲକ୍ଷେ 20 ରଖାହେଇଛି।
ଲକ୍ଷେ 20, ଲକ୍ଷେ 20 ଅଛି, ତାପରେ ନେଗୋସିଏସନ୍ ଅଛି।
ହଁ, ନେଗୋସିଏସନ୍ ଅଛି। ଗାଡ଼ି ପୁରା ଚକାଚକ ଅପଡ଼େଟ୍।
2000 କେବେ ଥିଲା?
2009ର, 9ର ଅଛି।
9ର ଅଛି। ଆଉ ବର୍ଷେ ଖଣ୍ଡେ ଗଲେ RR କରିବାକୁ ପଡ଼ିବ ନାଇଁ?
ଆର୍ କରିବାକୁ ପଡ଼ିବ। ଗାଡ଼ି କଣ୍ଡିସନ୍ କିନ୍ତୁ ବହୁତ ବଢ଼ିଆ ଅଛି।
ଫାଷ୍ଟ ଓନର୍ ଥିଲା ଭାଇ?
ଫାଷ୍ଟ ଓନର୍ ଅଛି ଗାଡ଼ି।
ମାଇଲେଜ୍ କେତେ ଆଉଛି?
ଆଉ ମାଇଲେଜ୍ 16-17 ଖଣ୍ଡେ ଆସିବ।
16। ଲକ୍ଷେ 20, ତାପରେ ନେଗୋସିଏସନ୍ ହେଇଯିବ। ଆଉ ଇନ୍ସୁରାନ୍ସଟା କରିକି ଦେବେ ତା ଦେହରେ ଭାଇ?
ହଁ, କରିକି ଦେବା।
ଇନ୍ସୁରାନ୍ସ କରିକି ଦେବେ। ତା ପାଖରେ ଆସିଲା ହ୍ୱାଇଟ୍ କଲର୍ ନିଶାନ ଟେରାନୋ ଆସିଲା ଭାରି, ଭୁବନେଶ୍ୱର ନମ୍ବର 1171। ଏଇଟା କେତେ ବର୍ଷ ହେଲାଣି?
ଏ 2014ର, 14ର ଫାଷ୍ଟ ଓନର୍ ଅଛି ଆଉ ଡିଜେଲ ଟପ୍ ମଡ଼େଲ୍ ନିଶାନ ଟେରାନୋ ମାନେ ଡିଜେଲ ୟାର ମାଇଲେଜ୍ ପାଖାପାଖି ଆପଣଙ୍କ ସେଇ 24-25 ଭଳିଆ ମାଇଲେଜ୍ ଆସିଯିବ ଡିଜେଲ।
ଆଜ୍ଞା, 24,000।
ହଁ, ମାନୁଆଲ୍ ଅଛି, ଫାଷ୍ଟ ଓନର୍ ଅଛି।
ମାନୁଆଲ୍ ଅଛି। ଆଉ ଆଜ୍ଞା,
ଗାଡ଼ି ଟିକେ ରହିକି ବାହାରେ ମଳି ହେଇଛି, କିନ୍ତୁ ଦେଲା ବେଳେ ଆପଣଙ୍କୁ ଧୁଆ ଧୁଇ କରି ପଲିସ୍ କରି ଦିଆହେବ। ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି। 5 ଲକ୍ଷ 20 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
ଇଏ ଆମର ମାଇଲେଜ୍ କେତେ ଆସୁଥିଲା ଭାଇ?
ମାଇଲେଜ୍ ୟାର ଯାହା ବି ହେଲେ 24 ଖଣ୍ଡେ ଆସିବ।
ରନିଂ କେତେ ହେଇଛି?
ରନିଂ ଇଏ ଆପଣଙ୍କର ସେଇ 45,000 ଖଣ୍ଡେ ରନିଂ ହେଇଛି।
ପ୍ରାୟ କହିବେ 90ରୁ 99% ଗାଡ଼ି ଫାଇନାନ୍ସ ହେଇଯିବ ନାଇଁ କି?
ଆରାମସେ ଆରାମସେ ଫାଇନାନ୍ସ ହେଇଯିବ।
ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ସୁଇଫ୍ଟ ଗାଡ଼ି ଗୋଟେ ଅଛି। ସୁଇଫ୍ଟଟା
ଇଏ 2021ର ସୁଇଫ୍ଟ VXI automatic, ମାତ୍ର 29,000 ଚାଲିଛି।
VX automatic. ସୁଇଫ୍ଟ ଅଛି, ନୂଆ ମଡ଼େଲ ଅଟୋମେଟିକ୍ ଖୋଜୁଛନ୍ତି, ଡିକେ ମୋଟର୍ସ ଅଛି, ପେଟ୍ରୋଲ ଅଟୋମେଟିକ୍। ଆଉ ରେଟ୍ କେତେ ଅଛି ଭାଇ?
ଇଏ 6 ଲକ୍ଷ 80 ରଖା ହେଇଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
19ର,
21ର।
21ର, ହ୍ୱାଇଟ୍ କଲର୍ ବି ଅଛି।
21ର।
ଆପଣ ଦେଖନ୍ତୁ, ଅଟୋମେଟିକ୍ରେ ମାଇଲେଜ୍ ବି ସେଇ 16-17 ଆସିବ।
ଆରାମସେ, ଆରାମସେ।
BS6 ଗାଡ଼ି ଗୁଡ଼ାକ ଦେଖ, ଭଲ ମାଇଲେଜ୍ ଆସୁଛି ନାଇଁ କି?
ଭଲ ମାଇଲେଜ୍ ଅଛି।
ଆପଣ ଫାଇନାନ୍ସ କେତେ ହେବ, କେତେ ବର୍ଷ?
ଫାଇନାନ୍ସ ଆପଣଙ୍କର ପ୍ରୋଫାଇଲ୍ ଯଦି ଠିକ୍ ଅଛି, 50,000 ଦିଅନ୍ତୁ, ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଅପଡେଟ୍ ଅଛି।
ଗାଡ଼ି ଦେଖନ୍ତୁ।
ଯେଉଁଗୁଡ଼ାକ ନାହିଁ, ଆମେ ଏଠି ସାଙ୍ଗେ ସାଙ୍ଗେ କରିକି ଦେଉଛୁ ସେସବୁ।
ଆଉ ଯେଉଁ ପୁରୁଣା ସୁଇଫ୍ଟ ଅଛି ବି, ପୁରୁଣା ଯେଉଁ ଫୋର୍ ହ୍ୱିଲର ଯେମିତିଆ ଗାଡ଼ି ବି ଅଛି,
ଆଉ ପୁରୁଣା ସୁଇଫ୍ଟ ଡିଜେଲ ଥିଲା, ଇଏ ନୂଆ ସୁଇଫ୍ଟ ଅଟୋମେଟିକ୍ ଅଛି ଆଉ ପେଟ୍ରୋଲ
ଆପଣ ଆସିକି ଏକ୍ସଚେଞ୍ଜ ବି କରିପାରିବେ ଗାଡ଼ି, କିଛି ଅସୁବିଧା ନାହିଁ।
ଆରାମସେ।
ତାପରେ ଆସିଲା ବୋଲେରୋ 7 ସିଟର ହ୍ୱାଇଟ୍ କଲର୍ରେ, କମର୍ସିଆଲ ଅଛି। କ'ଣ SL?
SLE ଅଛି, 2015 SLE ଅଛି, ଫାଷ୍ଟ ଓନର୍ ଅଛି।
SL ଅଛି।
ଇଏ ପାଖାପାଖି ସେଇ 50-55 ଖଣ୍ଡେ ରନିଂ କରିଛି। ଆଉ ସୋରୁମ୍ରେ କମ୍ପାନୀ ଲାଗିଥିଲା, ସେଥିପାଇଁ କମ୍ ରନିଂ କରିଛି। ୟାର ପ୍ରାଇସ୍ ମିଳୁଛି 5,80,000।
5,80,000, SLE model ଅଛି।
SLE।
ଆଉ ବଡି ଫଡି କୋଉଠି ଖାଇନି ତ ଭାଇ?
ନାଇଁ, ବଡ଼ି ଫଡ଼ି କୌଣସି ଖାଇନି, ଆପଣ ଆସି ଚେକ୍ କରିଦିଅନ୍ତୁ।
ଆଉ ପରମିଟ୍ ଫିଟନେସ୍ ହରିଆ ଭାଇ?
ପରମିଟ୍, ଫିଟନେସ୍ ସବୁ କାଗଜପତ୍ର ଅପଡେଟ୍ ଅଛି।
ବୋଲେରୋ ଡିପି କେତେ ଲାଗିବ ଭାଇ?
ବୋଲେରୋ ଡିପି ଲାଗିଯିବ ୟା ପରେ ଲକ୍ଷେ ଟଙ୍କା, ଯଦି ପ୍ରୋଫାଇଲ୍ ଠିକ୍ ଅଛି।
7 ସିଟର ଲକ୍ଷେ ଟଙ୍କାରେ ହେଇଯିବ ନା?
ସେ ଲକ୍ଷେ ଟଙ୍କା ଲାଗିଯିବ।
ତାପରେ ବୋଲେରୋ BS6 ଆସିଲା ହାରି, କମର୍ସିଆଲ ରେଜିଷ୍ଟ୍ରେସନ ଅଛି, OD 19 R। ଆଉ ଆମର
ଇଏ 2020ର ଅଛି, ଫାଷ୍ଟ ଓନର୍ ଅଛି। ଇଏ ବି ଆପଣ ସେ 35 ନା 40 ହଜାର ରନିଂ କରିଛି।
ଆଜ୍ଞା
ୟାର ପ୍ରାଇସ୍ ହେଉଛି 8 ଲକ୍ଷ 50।
8 ଲକ୍ଷ 50, ତାପରେ ନେଗୋସିଏସନ୍।
ତାପରେ ନେଗୋସିଏସନ୍।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଅପଡେଟ୍ ଅଛି।
ରେଟ୍ କେତେ ଆସିବ?
ରେଟ୍ 8.5 ଅଛି, ତାପରେ ଆସିଲେ ଅନ୍ ଟେବୁଲ୍ ଯାହା ନେଗୋସିଏସନ୍ ହେବ।
ନେଗୋସିଏସନ୍।
ହଁ, ଫଣ୍ଡିଂ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ।
ଫଣ୍ଡିଂ କେତେ ହେବ? ଆଉ ଯେଉଁ ବି ପ୍ରାଇସିଂ ଶୁଣୁଛନ୍ତି, ଆପଣଙ୍କୁ ଯଦି ଲାଗୁଛି, ଆପଣଙ୍କ ମନରେ ସନ୍ଦେହ ଆସୁଛି ଯେ ରେଟ୍ କାଟିବେ କି ନାହିଁ, ସେଇଟା ସୋରୁମ୍କୁ ଆସିଲେ ଆପଣଙ୍କୁ ଜଣାପଡ଼ିବ ସେ ରେଟ୍ କାଟିବେ କି ନାହିଁ।
ବସିଲେ ହଁ।
ସୋରୁମ୍ ଆସିକି କଥା ହୁଅନ୍ତୁ, ପେପର କଥା, ଗାଡ଼ି କଣ୍ଡିସନ୍ କଥା, ଏକ୍ସଚେଞ୍ଜ କଥା, ଆଉ କେତେ ଦିନରେ ଓନରସିପ୍ ହେବ, ସବୁ କଥା ହୁଅନ୍ତୁ, ଗାଡ଼ି ଚଲାନ୍ତୁ, ସମୟ ଦିଅନ୍ତୁ। ଦେଖନ୍ତୁ, ରବିବାର ବି ଖୋଲା ରହୁଛି, ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ କରିକି ବି ନେଇକି ଯାଇପାରିବେ, ମେକାନିକ୍ ବି ଆଲାଉ ଅଛି। ଏଠି ଆଉ ଗୋଟେ 7 ସିଟର ଅଛି, ରାଉରକେଲା ରେଜିଷ୍ଟ୍ରେସନ, 3598ରେ ଅଛି।
ଇଏ 2018ର Bolero power plus ZLX top ମଡ଼େଲଟା ଅଛି।
ଏମକ୍ ଇଞ୍ଜିନ୍।
ହଁ, ଏମକ୍ ଇଞ୍ଜିନ୍। ଇଏ ଆପଣଙ୍କର ପ୍ରାଇସିଂ ରଖାଇ 7 ଲକ୍ଷ 20।
7 ଲକ୍ଷ 20, ତାପରେ ନେଗୋସିଏସନ୍।
ତାପରେ ନେଗୋସିଏସନ୍।
ଏ ଫଣ୍ଡିଂ କେତେ ବର୍ଷ ପାଇଁ ହେବ ଭାଇ?
ଫଣ୍ଡିଂ ଇଏ ଆପଣଙ୍କର 5 ବର୍ଷ ପାଇଁ ହେଇଯିବ ଆଜ୍ଞା।
5 ବର୍ଷ ପାଇଁ। ଇନ୍ସୁରାନ୍ସ ହେରିକା ସବୁ ସବୁ ରେଟ୍ ଅଛି।
ଅପଡେଟ୍ ଅଛି ଆଜ୍ଞା।
ତାପରେ ଏଠି ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ଟା ଅଛି ନା?
ନା,
XUV 500 ଆସିଲା ଭାରି, ବ୍ଲାକ୍ କଲର୍ ଆମର ଅଛି, କଟକ ଗାଡ଼ି, 0044 ଅଛି।
ଇଏ W10 ଅଛି।
W10।
ଆଉ ମାନେ ସେତେବେଳେ ଟପ୍ ମଡ଼େଲ ଇଏ ଆପଣଙ୍କର 2015ର ଟପ୍ ମଡ଼େଲ ଅଛି, W10 ମାନେ ଫାଷ୍ଟ ଓନର୍ ଅଛି, ସନରୁଫ୍ ମଡ଼େଲ ଅଛି।
ଫାଷ୍ଟ ଓନର୍ ଅଛି। ରନିଂ କେତେ ହେଇଥାଉ?
ରନିଂ ୟାର ବୋଧେ 45,000 ରନିଂ ହେଇଛି, ଫାଷ୍ଟ ଓନର୍ ଗାଡ଼ି।
ଏ ମାଇଲେଜ 13-14 ସବୁ ଚାଲ।
ହଁ, ତ ଯେତେବେଳେ ମାଇଲେଜ୍ ଆସିବ। ୟାର ପ୍ରାଇସ୍ ଆମେ ରଖୁଛୁ 9 ଲକ୍ଷ ଟଙ୍କା।
ବ୍ଲାକ୍ କଲର୍ ଯେହେତୁ ଆପଣ ଧୋଇଦେବେ, ପୁରା ଆହୁରି ନଙ୍ଗା ଦେଖାଯିବ ନାଇଁ କି?
ହଁ,
ଏ ଫଣ୍ଡିଂ କେତେ ବର୍ଷ ପାଇଁ ହେବ?
ଫଣ୍ଡିଂ ଇଏ ଆପଣଙ୍କର ସେ 4 ବର୍ଷ ଖଣ୍ଡେ ହେଇଯିବ।
4 ବର୍ଷ। ଇନ୍ସୁରାନ୍ସ ଅପଡେଟ୍ ଥିଲା?
ଅପଡେଟ୍ ଅଛି।
ଡିପି କେତେ ଲାଗିବ?
ଡିପି ୟା ପରେ ସେ 2 ଲକ୍ଷ ଖଣ୍ଡେ ଲାଗିବ।
2 ଲକ୍ଷ। ଗାଡ଼ିରେ କିଛି କାମ ନାହିଁ ତ ଭାଇ?
ନାଇଁ, କୌଣସି କାମ ନାହିଁ ଗାଡ଼ିରେ।
ଏକ୍ସଟ୍ରା ଖର୍ଚ୍ଚ ହେବ ନାହିଁ ତ?
ନାଇଁ, ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ।
ତା ପାଖରେ ଆପଣ ଆସିଲା ହାରି ଏସ୍ କ୍ରସ୍, ଡିଜେଲରେ ଆସିଲା ହାରି, ଚକୋଲେଟ୍ ନମ୍ବର, ଭୁବନେଶ୍ୱର ଗାଡ଼ି ଅଛି, 5002ରେ ବି ଅଛି। ଗାଡ଼ିଟା ରନିଂ କେତେ ହେଇଥିବ ଭାଇ?
ଇଏ ରନିଂ 48,000 ହେଇଛି। ଡିଜେଲର ଟପ୍ ମଡ଼େଲ ଅଛି, ଫାଷ୍ଟ ଓନର୍ ଅଛି।
ଆଜ୍ଞା।
ମାଇଲେଜ ଯେଉଁଟାକି ୟାର ଏସ୍କ୍ରସ୍ 20-22 ଭଳିଆ ମାଇଲେଜ ଆସିଯାଏ। ଇଏ ମାରୁତିର ଗୋଟେ ବହୁତ ବଢ଼ିଆ ଗାଡ଼ି, ଦମଦାର ଇଞ୍ଜିନ୍ ୟାର।
ଆଉ ଆମର କହିବା ଏବେ ଗ୍ରାଣ୍ଡ ଭିଟାରା ଆସିବା ପୂର୍ବରୁ ଏଇଟା ହିଁ SUV ଥିଲା, କମ୍ପାକ୍ଟ SUV ଥିଲା ଆଜ୍ଞା।
ଏକ୍ସ ଥିଲା। ଆଉ ଗାଡ଼ି ଚଲେଇବାକୁ ବହୁତ ବଢ଼ିଆ ଲାଗେ ଗାଡ଼ିଟି। ଆଉ ୟାର ପ୍ରାଇସ୍ ହେଉଛି 6 ଲକ୍ଷ 80।
6 ଲକ୍ଷ ଅଛି, ଡିଜେଲ ଅଛି, ତାପରେ ନେଗୋସିଏସନ୍ ଅଛି, 4 ବର୍ଷ ଫଣ୍ଡିଂ ହେବ।
ନେଗୋସିଏସନ୍ ଅଛି, ଆରାମସେ ହେଇଯିବ।
ତାପରେ ଆସିଲା 7 ସିଟରରେ ସବୁଠୁ ଛୋଟ ଗାଡ଼ି, ବଜେଟ୍ ଭିତରେ, ଭୁବନେଶ୍ୱର ଗାଡ଼ି।
ଛୋଟ ଗାଡ଼ି ଡାଟସନ୍ ଗୋ ପ୍ଲସ୍, ଯାହାର ବଡ଼ ଫ୍ୟାମିଲି କିମ୍ବା ନେଇକି କିଏ ଗୋଟେ ଛୋଟ ଗାଡ଼ି 7 ସିଟର ଚାହୁଁଥିବ ଭଡ଼ା ଫଡ଼ା କରିବାକୁ, ବଢ଼ିଆ ହେବ।
ଆଜ୍ଞା।
ୟାର ପ୍ରାଇସ୍ ଆମେ ରଖୁଛୁ 4 ଲକ୍ଷ ଟଙ୍କା, 2015 ଲାଷ୍ଟର ଗାଡ଼ି।
ଇଏ 16-17 ବି ମାଇଲେଜ ଆସିବ।
ହଁ, ମାଇଲେଜ 16 ଅଛି।
ରନିଂ କେତେ ହେଇଥିବ ଭାଇ?
ୟାର ରନିଂ 27,000 ଖଣ୍ଡେ ହେଇଛି।
27,000। ଇନ୍ସୁରାନ୍ସ ଅପଡେଟ୍ ଅଛି?
ଅପଡେଟ୍ ଅଛି।
ଗାଡ଼ି ଆସିକି ଦେଖନ୍ତୁ। କେତେ ଟଙ୍କା ଡିପି ଲାଗିବ?
ତାପରେ ଡିପି 15 ଗାଡ଼ି ହେଲେ ଲକ୍ଷ ଟଙ୍କା ଲାଗିବ। 15 ଗାଡ଼ି ମାନେ 8 ବର୍ଷ ହେଇଗଲାଣି ନା, ଯେହେତୁ ଏ ଇୟର୍ ଅଧିକ ହେଇଗଲାଣି।
ଆଉ 2-3 ବର୍ଷ ଖଣ୍ଡେ ହେବ।
ହଁ, ହେଇଯିବ, 3 ବର୍ଷ ଆରାମସେ ହେଇଯିବ। ଡାଉନ୍ ପେମେଣ୍ଟ ଟିକେ ଲକ୍ଷ ଟଙ୍କା ଲାଗିବ।
ଇନ୍ସୁରାନ୍ସ ଅପଡେଟ୍ ଥିଲା?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ତାପରେ ଆସିଲା ମୋଷ୍ଟ ଡିମାଣ୍ଡିଂ ଗାଡ଼ି ମହିନ୍ଦ୍ରା ଥାର୍। ଏ ଲଞ୍ଚ ହେବା ଏତେ ଦିନ ହେଇଗଲା ପରେ ବି ବୁକିଂ ଆର କେବେ ସରୁନାହିଁ, ବୁକିଂ ସରୁନି, ଏବେ ତ ବର୍ଷେ ସେପଟେ ହେଇଗଲାଣି।
7ରୁ 8 ମାସ ୱେଟିଂ ପିରିୟଡ଼ ୟାର, ବର୍ଷେ ପରେ ହେଇଗଲାଣି।
ଆଉ ଆମର ରହୁଛି ପେଟ୍ରୋଲ ଅଟୋମେଟିକ୍ ରହୁଛି,
ପେଟ୍ରୋଲ ଅଟୋମେଟିକ୍ ଟପ୍ ମଡ଼େଲ ଅଛି, 2022ର ଅଛି। ଆଉ ମାତ୍ର 15,000 ରନିଂ କରିଛି। ପୁରା ଡକ୍ଟର ୟୁଜ୍ ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ବଢ଼ିଆ କଲର୍, ସିଙ୍ଗଲ ପୁରା ସ୍କ୍ରାଚଲେସ୍ ଗାଡ଼ି।
ରେଡ୍ କଲର୍ର ବି ଅଛି।
ଗାଡ଼ି ଟିକେ ବାହାରେ ରହିକି ମଳି ହେଇଛି, କିନ୍ତୁ ଧୁଆଧୁଇ କରି ପଲିସ୍ କରିଦେଲେ ଗାଡ଼ି ପୁରା ଚିକଣ ଦେଖାଯିବ।
ଆଉ ଦେଖନ୍ତୁ, ଯେହେତୁ ପେଟ୍ରୋଲ ଇଞ୍ଜିନ୍ ରହୁଛି, ଯେଉଁ ଜାଗାକୁ ନେବେ ଆପଣ, ଯେଉଁ ଥଣ୍ଡା ଜାଗାକୁ ନେବେ, ଷ୍ଟାର୍ଟ ହେବାର ଚାନ୍ସେସ୍ ବହୁତ ଅଧିକ ରହୁଛି। ଡିଜେଲ ଗାଡ଼ି ତେଲ ଗୁଡ଼ା ବସିଯାଏ, ଷ୍ଟାର୍ଟ ହେବାକୁ ଅସୁବିଧା, କିନ୍ତୁ ପେଟ୍ରୋଲ ଗାଡ଼ି ଆପଣଙ୍କର ମାଇନସ୍ ଟେମ୍ପରେଚର ବହୁତ ତଳ ଯାକେ ଯିବ, ମାନେ ବହୁତ ଲୋରେ ଆପଣ ଗାଡ଼ି ଷ୍ଟାର୍ଟ କରିପାରିବେ ଗାଡ଼ିଟା। ଆଉ ରେଟ୍ କେତେ ଆସିବ ଭାଇ?
15,50,000 ଅଛି।
15,50,000, 21ର?
22ର।
22ର, ପେଟ୍ରୋଲ ଅଟୋମେଟିକ୍, ପୁରା ଟପ୍ ମଡ଼େଲ।
Top model.
ଆଉ ଗାଡ଼ିରେ ତ ଇନ୍ସୁରାନ୍ସ
ସବୁ ଡକୁମେଣ୍ଟ ସବୁ ଅଲ୍ ଆର୍ ଓକେ।
ୱାରେଣ୍ଟି ବି ଥବ ଯେ?
ୱାରେଣ୍ଟି ବି ଅଛି। ଆପଣ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ଫଣ୍ଡିଂ କେତେ ହବ?
2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ, 5 ବର୍ଷ ହେଇଯିବ।
କେତେ ବର୍ଷ ପାଇଁ? 5 ବର୍ଷ।
ହଁ।
ଗାଡ଼ି ଦେଖନ୍ତୁ ଆଉ ପ୍ରୋଫାଇଲ୍ ଯଦି ଜଲ୍ଦି ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଡକୁମେଣ୍ଟ ଗୁଡ଼ା ଟିକେ ଆଣିଲେ ଆପଣ ସାଙ୍ଗେ ଜଲ୍ଦି ଫାଇନାନ୍ସ ବି ହେଇଯିବ।
ଆରାମସେ ହେଇଯିବ।
ବାଟଟା କହିଦିଅନ୍ତୁ ଭାଇ, ଥାର୍ ଗାଡ଼ି ନେବା ପାଇଁ ହେଲେ କେମିତି ଆସିବା?
ଯଦି ଆପଣ ଡିକେ ମୋଟରକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ଆପଣ ବାଁ ପଟେ ରହିବ ୟମି ଢାବା ବା ଏବିସି ହାଉସ୍, ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଆଉ ଯଦି କଟକ ପଟେ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ବାଁ ପଟେ ରହିବ ନନା ମଟନ, ତାର ଠିକ୍ 50 ମିଟର ପରେ ଏ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଆସିକି କଥା ହେଇକି ପହଞ୍ଚି ଗୋଟେ ମନପସନ୍ଦର ଗାଡ଼ି ନେଇକି ଯାଇପାରିବେ ଚଲେଇ ସାରିଲା ପରେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ବି ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ସୁନୀଲ ଭାଇ ଆଉ ମୁଁ ରହିଲୁ ଡିକେ ମୋଟର୍ସ ତରଫରୁ। ନମସ୍କାର।
ନମସ୍କାର।